ସରକାରୀ ଜମି ଉପରେ ଜମି ମାଫିଆଙ୍କ କବ୍ଜା, ଜବରଦଖଲରେ ଫିଡିଙ୍ଗ ନାଳ, ତହସିଲଦାରଙ୍କୁ ଭେଟିଲେ ଚାଷୀ। କବିସୂର୍ଯ୍ୟନଗର ବ୍ଲକ ଚାଷୀଙ୍କ ଜୀବନରେଖା ଫିଡିଙ୍ଗ ନାଳକୁ ଜମି ମାଫିଆମାନେ ଦଖଲ କରିନେଇଛନ୍ତି। ଫଳରେ ଆଗକୁ ବର୍ଷା ଋତୁ ଆସୁଥିବାରୁ ଚାଷୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏହା ସହ ବନ୍ୟା ପରିସ୍ଥିତି ବି ଦେଖାଦେଇପାରେ। ଏଣୁ ନାଳକୁ ଜବରଦଖଲ ମୁକ୍ତ କରିବା ଦିଗରେ ପଦକ୍ଷେପ ନେବାକୁ ଚାଷୀମାନେ ତହସିଲଦାର ଡକ୍ଟର ରବୀନ ଚର୍ଚିଲ ମିଶ୍ରଙ୍କୁ ସାକ୍ଷାତ କରି ନିବେଦନ କରିଛନ୍ତି। ଏହାପରେ ତହସିଲଦାର ବିଭାଗୀୟ କର୍ମଚାରୀମାନଙ୍କୁ ପଠାଇଥିଲେ। କ୍ଷୁଦ୍ର ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀ ତର୍ଜମା କରି ପଦକ୍ଷେପ ନେବେ ବୋଲି ତହସିଲଦାରଙ୍କୁ କହିଛନ୍ତି। କବିସୂର୍ଯ୍ୟନଗର ବ୍ଲକ ଆମ୍ବଶେଖରପୁର ମୌଜା ନୂଆବେଢ଼ାରୁ ରତ୍ନସାଗର ପର୍ଯ୍ୟନ୍ତ ଫିଡିଙ୍ଗ ନାଳ ଲମ୍ବିଛି। କିନ୍ତୁ ବର୍ତ୍ତମାନ ଏହି ନାଳକୁ ପୋତି ଘର ନିର୍ମାଣ କରାଯାଉଛି। ଫଳରେ ସହରର ଆବର୍ଜନା ପାଣି, ବର୍ଷା ଜଳ ନିଷ୍କାସନ ସମସ୍ୟା ଦେଖାଦେଇଛି। ଏନେଇ ଗତ 23 ତାରିଖ ଦିନ କିଛି ଚାଷୀ ତହସିଲଦାର, ଆର୍ଆଇ, କ୍ଷୁଦ୍ର ଜଳସେଚନ ବିଭାଗକୁ ସାକ୍ଷାତ କରି ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଏହାର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ପୁଣି ଥରେ ଆଜି ତହସିଲଦାରଙ୍କୁ ଭେଟି ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଯେଉଁମାନେ ଦୃଷ୍ଟି ଆକର୍ଷଣ କରିଥିଲେ, ସେମାନଙ୍କ ମଧ୍ୟରେ ଚାଷୀ ରବୀନ୍ଦ୍ର କରଣ, ରାମକୃଷ୍ଣ କରଣ, ଟୁଲା କରଣ, ବସନ୍ତ ମହାପାତ୍ର, ପଙ୍କଜ ମାଝୀ, ଦିବାକର ନାୟକ ଇତ୍ୟାଦି। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଚାଷୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଭୂମାଫିଆମାନେ ଯେଉଁ ଇଏ ଦେଖୁ ଦୁର୍ନୀତି କରୁଛନ୍ତି, ଆମର ନାଳଟାକୁ ଗୋଟେ ବନ୍ଦ କରିଦେଇଛନ୍ତି। ସେଇଥିରେ ଶହ ଶହ ଜମି କ୍ଷତିଗ୍ରସ୍ତ ହେବ। ସେଥିରେ ଯେଉଁ ଘର କରିଛନ୍ତି, ତା ଭିତରେ ପାଣି ଯାଇକିରି ସେମାନେ ଆଉ ଯିବା ଆସିବା କରିପାରିବେନି। ଆମେ ଆର୍ଆଇଙ୍କୁ ଡାକିଲୁ, କମ୍ପ୍ଲେନ୍ କଲୁ, ଆର୍ଆଇ ନିଜେ ଯାଇ ଦେଖିକି ପଳେଇ।
ସେ ରୋଡ଼ଟାକୁ କୋଉ ଉପରେ?
ନୂଆଗାଁ ରୋଡ଼।
କ୍ଷୁଦ୍ର ଜଳସେଚନ ବିଭାଗ।
କ୍ଷୁଦ୍ର ନଳସେଚନ ନାଳ ଉପରେ ହେଇଛି।
ଏ ନେଇ
କିଛି କାର୍ଯ୍ୟକାରୀ କରୁନାହାନ୍ତି। ଏବେ ଆମେ 23 ତାରିଖ ଗୋଟେ ଦେଲୁଣି, ତହସିଲଦାରଙ୍କୁ ଭେଟିକିରି ଗଲୁ। ଆର୍ଆଇ ସାହେବ ଆସିବେ, ଆସିଲା ପରେ ସେଇଟା କ'ଣ ବିଚାର କରିବେ।
ତହସିଲଦାରଙ୍କ ପ୍ରତ୍ୟୁତ୍ତର ଆପଣ?
ପ୍ରତ୍ୟୁତ୍ତର ହଁ, ଆର୍ଆଇ ପାଖକୁ ସେଇଟା ଫରୱାର୍ଡ଼ କଲେ। ଯେଉଁ ଫାଷ୍ଟ ଆମେ ଦେଇଥିଲୁ ଆପ୍ଲିକେସନଟା, ଆଉ ଆର୍ଆଇ କହିଲେ ଯେ 26 ତାରିଖରେ କରିବା। 26 ଛୁଟି ପଡ଼ିଗଲା, କାଲି ଗଲା ଆସିକି ସେ ଯାଇକି ନିଜେ ଯାଇକିରି ପାଇଁ ପଳେଇ ଆସୁଛନ୍ତି। ଆମ ମାନେ ବର୍ତ୍ତମାନ ସାନ୍ତ୍ୱନାମୂଳକ ପାଇନୁ ଆମେ। ଆସିଲା ତହସିଲଦାରଙ୍କ ବ୍ୟବହାର ଠିକ୍, ବ୍ୟବହାର କିଛି ଖରାପ।
ଆଉ କିଛି?
କବିସୂର୍ଯ୍ୟନଗରରେ ଆମ୍ବ ଶେଖରପୁର ମୌଜାରେ ନୂଆବଡ଼ାରୁ ଫିଡ଼ିଂ ଚ୍ୟାନେଲଟା ଯେଉଁ ଯାଇଛି, ରତ୍ନସାଗରରେ ପଡ଼ିଛି, ସେ ନାଳ କବିସୂର୍ଯ୍ୟନଗରର ଜଳସେଚନ ପାଇଁ ବୋଲି ବହୁତ ଗୁରୁତ୍ୱ ଅଛି। ଆଉ ତା ସହିତ ଟାଉନର 50% ଜଳ ନିଷ୍କାସନ ହେଉଛି ସେଇଠି। ବର୍ତ୍ତମାନ ଜମି ମାଫିଆଙ୍କ କବଳରେ ସେ ନାଳ ପୋତି ହେଇକିରି ଅଛି। ବର୍ତ୍ତମାନ ଆମର ଏବେ 2 ଦିନ, 4 ଦିନ, 5 ଦିନ ତଳେ କେତେ ଜାଗାରେ ମାଟି ପକେଇକିରି କଲଭର୍ଟ ଯୋଗୁଁ ପୋତା ହେଇଗଲା। ତାପରେ ଏ ନାଳ ଜଣେ ସେ ନାଳକୁ ଧରିକିରି ଜଣେ ଘର ତିଆରି କରି କନଷ୍ଟ୍ରକ୍ସନ୍ ନିର୍ମାଣ କରୁଛି। ଆମେ 23 ତାରିଖ ଦିନ ଆସିକି ତହସିଲଦାରଙ୍କୁ ଅଭିଯୋଗ ଦେଲୁ। ସେଇଠୁ ସରିଲା ପରେ ଆର୍ଆଇଙ୍କ ପାଖକୁ ଗଲୁ, ତାପରେ କଲେକ୍ଟରଙ୍କ ପାଖକୁ ମେସେଜ କଲୁ। ତାପରେ 3-4 ଦିନ ପରେ ମୁଁ ସେ ତୁରନ୍ତ ଆକ୍ସନ୍ ନେଉଛି। ମୁଁ ସମ୍ବେଦନଶୀଳ ଘଟଣା ଆଜ୍ଞା କବିସୂର୍ଯ୍ୟନଗରର ଇଏ, ଏଇଟା ଖାଲି ଚାଷୀଙ୍କ ସମସ୍ୟା ନାହିଁ। କେତେ ଗୁରୁତ୍ୱ ଦେଇକିରି ମଧ୍ୟ ଅନୁରୋଧ କଲା ମଧ୍ୟ ସେ ତହସିଲଦାର ବର୍ତ୍ତମାନ କିଛି ତାପରେ ଗୁରୁତ୍ୱ ଦେଲେନି। ବର୍ତ୍ତମାନ ଆଜି ଅଫିସକୁ ଆସିକିରି ତହସିଲଦାରଙ୍କୁ କହିସାରିଲା ପରେ ମଧ୍ୟ ସେ ଖାମଖିଆଲି ଭାବେ କଥାବାର୍ତ୍ତା ଗୁଡ଼ିଏ କରୁଛନ୍ତି, ଆମ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ଖାଲି ଚାଷୀଙ୍କର ସମସ୍ୟା ନାହିଁ, ସେ ସହରର ସମସ୍ୟା। ସହରର ଲୋକ ବର୍ଷା ପାଣିରେ ହନ୍ତସନ୍ତ ହେଇକିରି ଡୁବିବା ସହିତ ମଧ୍ୟ କବିସୂର୍ଯ୍ୟନଗରରେ ଚାଷ ଏ ବର୍ଷ ବାଧା, ପୁରା ତଳି ପକାଠୁ ଆରମ୍ଭ କରିକିରି ଚାଷ କାମ ବାଧା। ସେଥିପାଇଁ ଦାୟୀ ରହିବେ। ଆମେ ଅଭିଯୋଗ କରିସାରିଲା ପରେ ଯଦି ସରକାର ଗୁରୁତ୍ୱ ଦେଉନାହାନ୍ତି, ଆଉ ସେଥିପାଇଁ ସରକାର ଦାୟୀ ରହିବେ। ଚାଷୀଙ୍କର ଯାହା ସମସ୍ୟା ଯାହା ନଷ୍ଟ ହେବ।
ହେଲେ
ଏମ୍ଆଇଙ୍କ ଅଭିଯୋଗ 23 ତାରିଖ ଦିନ ବି ଏମ୍ଆଇ ଜେଇଙ୍କ ସହିତ କଥାବାର୍ତ୍ତା ହେଲି। ସିଏ ବି ଗୋଟେ କଥାର ଗୁରୁତ୍ୱ ନଥାଇକିରି ଖାମଖିଆଲି ଭାବେ କଥାବାର୍ତ୍ତା। ସେ ଫୋନ୍ କଲେ ଉଠାଉନାହାନ୍ତି। ବର୍ତ୍ତମାନ ଏବେ ତହସିଲଦାରଙ୍କ ଅଫିସକୁ ତାଙ୍କ ପାଖକୁ ଫୋନ୍ କରିଥିଲି, ସେ କହୁଛନ୍ତି ମୁଁ ବ୍ରହ୍ମପୁରରେ ଅଛି, ଏସ୍ଡିଓ ସହିତ କଥାବାର୍ତ୍ତା ହେଇଯାଇଛନ୍ତି, ଆପଣ ଆପଣ ଲେଭେଲରେ କାମ କରନ୍ତୁ, ମୁଁ ତାପରେ ପରବର୍ତ୍ତୀ ସମୟରେ କ'ଣ ହେଉଛି ଯାଇକି ଦେଖିବି ବୋଲି ମୋତେ କହିଲେ।
Bureau report, Prerana News Today.